ଆଜି ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡେରା ପଞ୍ଚାୟତର ଡେରା ଗ୍ରାମରେ ଅଛୁ। ଏ ଗାଁରେ ଗତ 22 ତାରିଖ ଦିନ ଅଗ୍ନିକାଣ୍ଡ ଘଟିଥିଲା। ଆଜି ଆମ ସହିତ ବ୍ଲକର ତହସିଲଦାର ଶ୍ରୀଯୁକ୍ତ ଭୋଳାନାଥ ସେଠୀ ମହୋଦୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ।
ଆକସ୍ମିକ ଭାବରେ ନିଆଁ ଲାଗି ତାଙ୍କର ଘର ପୋଡ଼ି ଯାଇଅଛି। ସେଇ ପୋଡ଼ିଯିବାର ସହାୟତା ଆମେ ସେଦିନ ଆମ ତରଫରୁ ପାଲ ଆଉ ତାଙ୍କୁ ଯାହା ବ୍ୟବସ୍ଥା ଦିଆ କଥା ତାକୁ ଆମେ
କ'ଣ କେମିତି ନିଆଁ ଲାଗିଲା?
ରାତି 10ଟାରେ ମୁଁ ତ ସଞ୍ଜବେଳେ ଚାହା ଟୋପା ପିଇକି ଶୋଇପଡ଼ିଥିଲି ଏଇ ଘର ଖଟରେ। ନିଆଁ ଲାଗିଗଲା କେମିତି ମୁଁ ଜାଣିନି।
କେତେ ଜଣ ଆ ଭିତରେ, କେତେଟା ପରିବାର ଆ ଭିତରେ ରହୁଥିଲେ?
ୟା ଭିତରେ ଛଅ ଜଣ ରହୁଥିଲେ। ଏପଟେ ତିନି, ଏପଟେ ତିନି, ଇଏ ଘରେ, ସେ ଘରେ, ସେ ଘରେ।
ସରକାରଙ୍କ ତରଫରୁ କ'ଣ ତମକୁ ସାହାଯ୍ୟ ମିଳିଛି?
କିଛି ପାଲ ବାପା।
ଆଉ କ'ଣ ଆଶ୍ୱାସନା ଦେଇଗଲେ, କ'ଣ କହିଗଲେ ବର୍ତ୍ତମାନ ଆସୁଥିଲେ ତହସିଲଦାର?
ଜଳଖିଆ ଦେଇଥିଲେ, ମୁଁ ଚୁଡ଼ା ବିସ୍କୁଟ ଆଉ ଟଙ୍କା। ହଁ।
ସରକାର କ'ଣ ଦେଇଥିଲେ?
ସରକାର କିଛି ଦେଇନି, ମୁଁ ଜାଣିନି ବାବା। ଯିଏ ଯାହା ଦେଇ ମୋତେ ଯେମିତି ମିଳିବ, ଆପଣ ମୋତେ ସାହାଯ୍ୟ କରିବେ। ଆଉ ମୁଁ ବୁଢ଼ୀ ଲୋକ, ଶୋଇନି ତ ଆଉ ଜାଣିନି, ନିଆଁ ଲାଗିଗଲା, ମେତେ ଲୋକ ଘୁଷାରି।
ଆପଣଙ୍କର ଘର କେତେବେଳେ?
10:30। ଆମେ ଜାଣିନୁ, ବାହାର ଲୋକ ଚାକିରି ଆମେ ଜାଣିନୁ।
ଆପଣ ଚେଇଁଥିଲେ ନା ଶୋଇପଡ଼ିଥିଲେ?